କଟକ ସ୍ପେଶାଲ୍ ସ୍କ୍ୱାଡ୍ କବ୍ଜାରେ କ୍ରାଇମ୍ କୁଇନ୍। ସହରରେ ବେଆଇନ ବନ୍ଧୁକ କାରବାର, ଦାଦା ବଟି ଆଦାୟରେ ସମ୍ପୃକ୍ତି ଓ ଗ୍ୟାଙ୍ଗଷ୍ଟର ସକିଲର ଇସାରାରେ ସହରରେ ଅପରାଧିକ ବାତାବରଣ ତିଆରି କରିବା ପାଇଁ ଅସାମାଜିକ ଯୁବକମାନଙ୍କୁ ନିୟୋଜିତ କରିବା ଆଦି ସଙ୍ଗୀନ ମାମଲାରେ ନସରିନ୍ ଖାନ୍ ନାମକ ଜଣେ ଯୁବତୀଙ୍କୁ ଗିରଫ କରିଛି ପୋଲିସ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନସରିନ୍ ଜଣେ ଆଇନ ଛାତ୍ରୀ ହୋଇ ମଧ୍ୟ ଏଭଳି ଅପରାଧିକ କାମରେ ସମ୍ପୃକ୍ତ ଥିଲେ।
ନା ନସରିନ୍ ଖାନ ସକିଲର ସହଯୋଗୀ, ବୟସ 24, ପାଠ ବି ପଢ଼ିଛି। ଅଳ୍ପ ନୁହେଁ, ଆଇନର ଛାତ୍ର, କିନ୍ତୁ କଟକକୁ କବ୍ଜା କରିବାକୁ ସେ ବୁଣିଥିଲା ଜାଲ। କଟକ ସ୍ପେଶାଲ୍ ସ୍କ୍ୱାଡ୍ କବ୍ଜାରେ କ୍ରାଇମ୍ କୁଇନ୍ ନସରିନ୍ ଖାନ। ଘର କଟକର କେଶରପୁର ଅଞ୍ଚଳରେ, କିନ୍ତୁ ପୋଲିସ ତାକୁ ଚୌଦ୍ୱାର ପାଖରୁ ଧରିଛି। ନସରିନ୍କୁ ପଚରାଉଚରା ସମୟରେ ତାଙ୍କଠାରୁ ପୋଲିସ ଚାଞ୍ଚଲ୍ୟକର ତଥ୍ୟ ହାସଲ କରିଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସହରର ବିଭିନ୍ନ ଦାଦାବଟି ଆଦାୟରେ ନସରିନ୍ର ପ୍ରତ୍ୟକ୍ଷ ଓ ପରୋକ୍ଷ ସମ୍ପର୍କ ରହିଛି। ଖାସ୍ କରି ଚୌଦ୍ୱାର ଜେଲରେ ଥିବା ଗ୍ୟାଙ୍ଗଷ୍ଟର ମହମ୍ମଦ ସକିଲଠୁ ଟିପ୍ସ ନେଇ କାମ କରୁଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନସରିନ୍ ଖାନ କଟକ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ଛାତ୍ରୀ। ସେଥିପାଇଁ ପୋଲିସ ତାକୁ ସନ୍ଦେହ ଚକ୍ଷୁରେ ଦେଖିନଥିଲା। ଏହାର ସୁଯୋଗ ନେଇ ନସରିନ୍ ବରାବର ଚୌଦ୍ୱାର ଜେଲକୁ ଯାଉଥିଲା, ସକିଲକୁ ଭେଟୁଥିଲା। ସକିଲଠାରୁ ନିର୍ଦ୍ଦେଶ ପାଇବା ପରେ ଦାଦାବଟି ଆଦାୟ ପାଇଁ ବିଭିନ୍ନ ଯୁବକଙ୍କୁ ନସରିନ୍ ବନ୍ଧୁକ ଯୋଗାଉଥିଲା। ଅପରାଧୀମାନଙ୍କୁ ନସରିନ୍ ଯୋଗାଉଥିବା ବନ୍ଧୁକ ବିଭିନ୍ନ ମାଧ୍ୟମ ଦେଇ ତା ପାଖକୁ ଆସିଥାଏ। ଗତ 14 ତାରିଖରେ ବକ୍ସି ବଜାରରେ ଥିବା ଆନନ୍ଦ ସ୍ପୋର୍ଟସ ମାଲିକଙ୍କୁ ସକିଲ 10 ଲକ୍ଷ ଟଙ୍କା ଦାଦାବଟି ମାଗିଥିବା ଅଭିଯୋଗ ହୋଇଥିଲା। ଏହି ମାମଲାରେ ଏବେ ସକିଲ ଗିରଫ ହୋଇ ଚୌଦ୍ୱାର ଜେଲରେ ଅଛି। ମାମଲାର ତଦନ୍ତ ସମୟରେ ବିଭିନ୍ନ ଫୋନ୍ କଲ୍ ଓ ଜେଲ୍ ମୁଲାକାତରୁ ପୋଲିସ ନସରିନ୍ର ଭୂମିକା ନେଇ ସନ୍ଦେହ କରିଥିଲା। ଅଧିକ ତଦନ୍ତ ପରେ ନସରିନ୍ କିଛି ନିର୍ଦ୍ଦିଷ୍ଟ ଯୁବକଙ୍କୁ ବନ୍ଧୁକ ଦେଇ ଦାଦାବଟି ଆଦାୟ ପାଇଁ ନିର୍ଦ୍ଦେଶ ଦେଇଥିବା ସ୍ପଷ୍ଟ ହୋଇଥିଲା। ଏହାପରେ ପୋଲିସ ନସରିନ୍ର ଗତିବିଧି ଉପରେ ନଜର ରଖି ଆଜି ରଙ୍ଗେ ହାତ ଧରିଥିଲା। କଟକରୁ କିରଣ କାନୁନଗୋ, ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।